Morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଭିଡ଼ିଓ ଯଦି ଦେଖୁଥିବେ, ଭଲ ଲାଗୁଥିବ, ତାହେଲେ ଲାଇକ୍ କରିନେବେ। ଚ୍ୟାନେଲ୍କୁ ଯେଉଁମାନେ ନୂଆ ଥିବେ, ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ କାଲି ଆକ୍ଚୁଆଲି ବହୁତ ରାତିରେ ଫେରିଛୁ ଆମେ, କାହିଁକିନା ଯାଇଥିଲୁ ଗୋଟେ ବରଯାତ୍ରୀ, ମାନେ ପାଖାପାଖି 1 ବେଳେ ଘରକୁ ଫେରିଛୁ। ଆଉ ଆଜି ହେଉଛି ବାହୁଡ଼ା ଦଶମୀ, ଯେଉଁଟାକି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ସକାଳ ପହରୁ ସମସ୍ତେ ସମସ୍ତଙ୍କ କାମରେ ଲାଗିଗଲେଣି ପୁରା ଅଲରେଡ଼ି। ଆଉ ମୁଁ ବି ମୋ କାମ ଲାଗିଯାଇଛି, କାହିଁକିନା ମୁଁ କହିଥିଲି ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ କ୍ଷୀର ପୋଡ଼ପିଠା ବନେଇବି ଆଜି। ତ ସକାଳ ପହରୁ ଲାଗିଯାଇଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଆଉ ମୋ ପିଠା କେତେ ବାଟ ଗଲା, ଦେଖାଉଛି ଆପଣଙ୍କୁ। ଏଠି ମୋର ପୋଡ଼ ପିଠା ପାଇଁ ଦେଖିପାରୁଥିବେ କେମିତି, ମାନେ ଅଲରେଡ଼ି ମୁଁ ଖଳି ଜନ୍ତି ଦେଇଛି। ଖଳି ଟିକେ ଥଣ୍ଡା ହେଉ, ଥଣ୍ଡା ହେଲା ପରେ ମୁଁ ପିଠା ବସେଇବି। ତ ପିଠା ବସେଇବା ପାଇଁ ଏଠି ନନଷ୍ଟିକ୍ କଢ଼େଇରେ ମୁଁ ଘିଅ, ଗୁଆ ଘିଅ ଲଗେଇକି, ତା ମାନେ କଦଳୀ ପତ୍ର ଦେଇକି ପୁରା ରେଡ଼ି କରିଦେଇଛି। ଖାଲି ଥଣ୍ଡା ହେବ ଖଳି, ମୁଁ ଆ ଦେହରେ ପୂରେଇବି, ପୂରେଇକି ବସେଇବି। ଚାଲନ୍ତୁ, ଥଣ୍ଡା ହେଇଯାଉ ଟିକେ, 5 ମିନିଟ୍ ଅପେକ୍ଷା କରିବା। ଆଉ ଏଇଠି ମୋର ପିଠା ଅଲରେଡ଼ି ବସି ଯାଇଛି, ଦେଖିପାରୁଥିବେ, ପୁରା ଘିଅ ପୁରା ଉପରକୁ ଉଠିଗଲାଣି। ଟାଇମ୍ ଲାଗିବ ତାର, ବସିଥାଉ। ଚାଲନ୍ତୁ ସେଇ ଟାଇମ୍ରେ ଦେଖିବା କିଏ ସମସ୍ତେ କ'ଣ କରୁଛନ୍ତି ଘରେ। ଫାଷ୍ଟ ଠାକୁର ଘର ଆଡ଼କୁ ଯିବା। ଚାଲନ୍ତୁ, କ'ଣ କରୁଛନ୍ତି ବୋଉ, କେତେ ବାଟ ପୂଜା ଗଲାଣି ଦେଖିବା ଚାଲନ୍ତୁ। ଆଉ ଏଠି ବୋଉ ତାଙ୍କର ପୂଜା ପୂଜି ଷ୍ଟାର୍ଟ କରିସାରିଲେଣି। ଚଉରା ପାଖକୁ ଯାଇଥିଲ? ଚଉରା ପାଖକୁ ଯାଇଥିଲ? ଚଉରା ପାଖକୁ ଯାଇଥିଲ ନା? ଏବେ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ବାବୁନ ତ ଅଲରେଡ଼ି ଶୋଇଛି, କାହିଁକିନା ଲେଟ୍ ରାତିରେ କାଲି ଶୋଇଛି। ଦେଖିବା ଚାଲନ୍ତୁ ଗୁପୁଲ ଆଉ ନାନୀ କ'ଣ କରୁଛନ୍ତି। ସେମାନେ ବି ଶୋଇଛନ୍ତି, କାହିଁକିନା ଗୁପୁଲକୁ ବହୁତ ଜୋରେ ଜ୍ୱର ହେଇଯାଇଛି, ତ ସେଥିପାଇଁ ସିଏ ବି ଉଠିକି ଯାଇକି ଶୋଇଛି। ଆଉ ସକାଳୁ ତ ମାନେ କ୍ଲାଇମେଟ୍ କଥା କ'ଣ କହିବି, ଦେଖିପାରୁଥିବେ ସକାଳୁ କେତେ ଜୋର ବର୍ଷା ହେଉଥିଲା, ଏବେ କେତେ ଜୋର ଖରା ହେଉଛି। ସକାଳୁ ଆସିଲା କେଉଁଠି ଥିଲା ବର୍ଷା, ଢାଳି ପକେଇଲା, ଆଉ ଏବେ ପୁରା ଟାଇମ୍ ଟାଇମ୍ ଖରା ହେଉଛି, ଠିଆ ହେଇ ହେଉନି ଖରାରେ। ଆକ୍ଚୁଆଲି କାଲି ଏତେ ରାତିରେ ଫେରିକି ତଣ୍ଟି ସବୁ ବସିଯାଇଛି, କାହିଁକିନା 12:30 1 ପର୍ଯ୍ୟନ୍ତ ଚାହିଁକି, ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ତାପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଲା ବେଳକୁ ତଣ୍ଟି ପୁରା ବସିଯାଇଛି, ବିଲକୁଲ ବି ଖୋଲୁନି ତଣ୍ଟି। ଆଉ ଗୁପୁଲକୁ ତ ପୁରା ଜ୍ୱର ହେଇଯାଇଛି, ସେ କିଛି ଖାଇନି କାଲି। ମାନେ ତାକୁ କିଛି ବି ଆଇସ୍କ୍ରିମ୍ ଦେଲେ, ନାଇଁ ମାଉସୀ ଖାଇବିନି, ମୋତେ ଥଣ୍ଡା ଧରିବ। ବିଲକୁଲ ଖାଇନି, ହେଲେ ବି କାହିଁକି ତାକୁ ଜ୍ୱର ହେଇଯାଇ, ଥଣ୍ଡା ଥିଲା ଟିକେ। ତାକୁ କହିଲୁ ଯାଆନି, ଶୁଣିଲାନି କଥା। ସକାଳ ପରେ ତ ଟିକେ ଜ୍ୱର ହେଇଯାଇଛି। ସକାଳୁ ମୁଁ ଆଜି ଉଠିକି ପୁରା କାମରେ ଲାଗିଛି ଯେ ଲାଗିଛି। ଏବେ ଟିକେ ଫ୍ରି ହେଲି, ବସିଲି ଟିକେ। ଯାଉଛି ପିଠାଟାକୁ ସାରିଦିଏ, ତାପରେ ନୂଆ ଠାକୁର ଦେଖାଉଥିଲି, ଠାକୁରଙ୍କୁ ଡ୍ରେସ୍ ପିନ୍ଧାଯିବ। ତା ପୂଜା ହେବନି, ତା ରୁମ୍ରେ ରହିବ। ଯେହେତୁ ଆଜି ନୂଆ ଆଣିଥିଲା, ତ ଆଜି ଭଲ ଦିନ ଅଛି, ଆଜିଠୁ ସେ ରଖିବ ସେଠି। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ନିହାତି। ଗାଧୋଇ ଦେଇ ସାରିଲଣି? ଦେଖିପାରୁଥିବେ ରାଧାକୃଷ୍ଣ ଅଲରେଡ଼ି ଗାଧୋଇ ସାରିଲେଣି ଏଇ ଯେଉଁ କ୍ଷୀର ପାଣିରେ। ତ ଡେଲି ହିଁ ବୋଉ ତାକୁ ଗାଧୋଇ ଦିଅନ୍ତି ଭଲସେ। ଗାଧେଇକି ଟର୍କିସ୍ ଘୋଡ଼େଇ ହେଇଛନ୍ତି, ପୋଛି ହେଉଛନ୍ତି।
ଇଏ ଘୋଡ଼େଇ ଗାମୁଛା ପିନ୍ଧିଥିଲେ, ସେ ଗାମୁଛା ପିନ୍ଧିଥିଲେ।
ଆମେ ଯେମିତି ବଡ଼ ମଣିଷ ଗାଧୋଇ ସାରିଲା ପରେ ଟର୍କିସ୍ରେ ପୋଛି ହେଉନା, ଥଣ୍ଡା ଧରିବ ନା ଆମକୁ, ସେମିତି ବୋଉ ବି ମାନେ ରାଧାକୃଷ୍ଣଙ୍କୁ ଗାଧୋଇ ସାରିଲା ପରେ ଟର୍କିସ୍ରେ ପୋଛି ଦିଅନ୍ତି, ତାପରେ ତାଙ୍କୁ ଡ୍ରେସ୍ ପିନ୍ଧେଇ ଦିଅନ୍ତି। ବୋଉ ସମସ୍ତଙ୍କୁ ସଜେଇ ସାରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ ସୁନ୍ଦର ସେ ସବୁବେଳେ ଠାକୁର ସଜାନ୍ତି। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ସଜା, ମାନେ ଏତେ ସମୟ ଧରିକି ପୁରା ନିରୀକ୍ଷେଇକି ବହୁତ ସୁନ୍ଦର ଭାବରେ ସଜାନ୍ତି। ଆମେ ଚିଡ଼ି ଯାଆନ୍ତି, ଏତେ ଫୁଲ ତୋଳିକିନା ଏତେ ଫୁଲ ହେଇଗଲାଣି, କେମିତି ସଜେଇବା। ମୋ ବୋଉ ଗୋଟେ ଲୋକ ଯିଏକି କେବେ ଚିଡ଼ନ୍ତିନି ଆଉ ବହୁତ ସୁନ୍ଦର ଭାବରେ ସଜାନ୍ତି, ଆଉ ଦେଖିଲେ ଆଖି ଲାଖିଯିବ ପୁରା। ଚାଲନ୍ତୁ ସଜେଇ ସାରନ୍ତୁ, ଦେଖିବା। ମନ୍ଦାର ଫୁଲ କେତେ ଫୁଟୁଛି, ମନ୍ଦାର ଫୁଲ କେତେ ଫୁଟୁଛି।
କାହିଁ ଲୋ, ମନ୍ଦାର ଫୁଲ ପୁରା ସଜେଇ ଦିଏ ଆଉ କମ୍ ଫୁଟୁଛି ବା, ଫୁଟୁନି ଆଉ।
ଏତିକି ତ ମୁଁ ପାଉନି, ମଙ୍ଗଳବାର ଟିକେ ଗୋଟେ ମନ୍ଦାର ଫୁଲଟେ ପାଉନି।
ଚୁଟି ଧୋଇ ଦେଉନ। ତା ଚୁଟିଟା ଧୋଇ ଦେଉନ ମଝିରେ ମଝିରେ।
ଚୁଟି ଯାଇଛି ପା।
ହେଇଗଲେ ଆଉ ରେଡ଼ି ଆଉ ଗାଧେଇ ପାଧେଇକି ଗାଧେଇ ପାଧେଇକି ରେଡ଼ି ଆଉ।
କ'ଣ କହିଲ?
ଖାଲି ଗାଧେଇ ପାଧେଇକି ରେଡ଼ି ପୁରା। କୁଙ୍କୁମ ପିନ୍ଧିବ, ଚନ୍ଦନ। ହନୁମାନଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇ ଦେଲନି। ହନୁମାନଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇ ଦେଲନି, ଆଜି ଶନିବାର ଥିଲା।
ହଁ, ଏଇ ଆଜି ଶନିବାର ଥିଲା।
ଶନିବାର ଥିଲା, ପିନ୍ଧେଇ ଦଉନ ଗୋଟେ ବସ୍ତ୍ର।
ଆଣି ସାରିଥିବ, ମୋର କ'ଣ ଖିଆଲ।
ନେଇକି ଆସିବା, ପିନ୍ଧେଇ ଦିଅ।
ଦେଖିବା, ପିନ୍ଧେଇ ଦେବୁ।
ସମସ୍ତେ ବସ୍ତ୍ର ପିନ୍ଧୁଛନ୍ତି, ସେ ଫୁଙ୍ଗା ହେଇକି ବସିଛନ୍ତି। ବୋଉ ଏବେ ସମସ୍ତଙ୍କୁ ଚନ୍ଦନ ଲଗେଇବେ, ତା ସହିତ ଫୁଲରେ ସଜେଇବେ। ତ ଆଜ୍ଞା ସବୁ ଠାକୁରଙ୍କୁ ଚନ୍ଦନ ଲଗେଇ ସଜେଇବାକୁ ଟାଇମ୍ ଲାଗିବ। ଚନ୍ଦନ ଦଉଥା, ମୁଁ ଦେଖେ ପିଠା କେମିତି ହେଲାଣି। ପିଠା କେତେ ହେଲାଣି ଦେଖେ। ପିଠା ଏଠି ମୋର ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। କ୍ଷୀର ପୋଡ଼ ପିଠା ପୁରା ଫିନିଶ୍। ତ ମୁଁ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦିଏ। ସେଇ ଟାଇମ୍ରେ ବୋଉ ତାଙ୍କର ପୂଜା ସାରନ୍ତୁ, ତାଙ୍କୁ ତ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ମୁଁ ଟିକେ ଥଣ୍ଡା ହେଇଯାଉ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ବୋଉ କେମିତି ଘର ସବୁ ସଜେଇଛନ୍ତି। ଦେଖିପାରୁଥିବେ, ଏଇଟା ଡାଇନିଂରେ ଅଛି ଗୋକୁଳ ଜଗନ୍ନାଥ, ତାଙ୍କୁ ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ପାଖରେ, ମାନେ ଦୁଆର ପାଖରେ ଅଛନ୍ତି ଆମର ଗଣେଶ, ତାଙ୍କୁ ବି ସଜେଇଛନ୍ତି। ତା ସହିତ ମୁଁ ଏତିକି କପଡ଼ା କାଲି ମୁଁ କିଣିକି ଆଣିଛି ଭଗବାନଙ୍କର, ମାନେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍। ଆଉ ତା ଭିତରୁ ବାହାର କରୁଛନ୍ତି, ସମସ୍ତେ ଡ୍ରେସ୍ ପିନ୍ଧିଛନ୍ତି, କେବଳ ମାନେ ହନୁମାନ ପିନ୍ଧି ନାହାନ୍ତି। ଯେହେତୁ ହନୁମାନ ମୂର୍ତ୍ତି ଏବେ ଅଳ୍ପ ଦିନ ହେଲା ସ୍ଥାପନ ହେଇଛି, ହନୁମାନ ମୂର୍ତ୍ତି ପିନ୍ଧି ନଥିଲେ। ଦେଖିପାରୁଥିବେ ରାଧାକୃଷ୍ଣଙ୍କର ନୂଆ ଦୁଇଟା ପେୟାର। ତ ଏଇଟା ଗୋଟେ ଡ୍ରେସଟା ବଢ଼ିଆ ଲାଗୁଛି। ଏଇ ମଲ୍ଟି କଲର୍ ସେ ବି ଦେଉଥିଲା, କହିଲା ଜଗନ୍ନାଥଙ୍କ ପାଇଁ ନେଇଯା। ସେଟା ବି ସେମିତି, ୟାଠାରୁ ମୋତେ ବେଶୀ ଭଲ ଲାଗୁଛି ଆରଟା, କାହିଁକିନା ସେଇଟା ପୁରା ଚୁମକି, ମାନେ ମିରର ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ବେଶୀ ପେୟାର ପାଇଲିନି, 2 ପେୟାର ଆଣିଛି। ତାଙ୍କୁ କହିଲି ଆଉ 2 ପେୟାର କିଣିଦେବ, କାହିଁକିନା ସେ ଟୋଟାଲି ବର୍ଷରେ 4 ପେୟାର ପିନ୍ଧନ୍ତି, ଗୋଟେ ରଜରେ, ପ୍ରଥମାଷ୍ଟମୀରେ ଆଉ ଜନ୍ମାଷ୍ଟମୀ, ରାଧାଷ୍ଟମୀ। ଏଇ 4 ଦିନରେ ସେ 4ଟା ନୂଆ ଡ୍ରେସ୍ ପିନ୍ଧାନ୍ତି ତାଙ୍କୁ। ଆଉ ଏସବୁ ଛୋଟ ଛୋଟ ଫଟୋ, ଠାକୁରଙ୍କ ଫଟୋ ପାଇଁ, ଠାକୁରଙ୍କ ମୂର୍ତ୍ତି ପାଇଁ ପୁରା ଛୋଟ, ବଡ଼, ମିଡ଼ିୟମ୍ ସବୁ ସାଇଜ୍ର ମୁଁ ନେଇକି ଆସିଛି। ତ ଏବେ ସେ ହନୁମାନଙ୍କୁ ପିନ୍ଧେଇ ଦିଅନ୍ତୁ, ତାପରେ ଦେଖିବା। ଫୁଲ ସଜେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ହନୁମାନ ପିନ୍ଧିଦେଲେ ବସ୍ତ୍ର, ପଛପଟେ ବାନ୍ଧିଦଉନ, ପିନ୍ଧିକି ବାନ୍ଧିଦିଅ। ଏତିକି କାଲି ବସ୍ତ୍ର ଠାକୁରଙ୍କର କିଣା ହେଇକି ଆସିଛି ସବୁ। ଏଇ ତ ରାଧାକୃଷ୍ଣଙ୍କର, ଇଏ ସବୁ ଠାକୁରଙ୍କର ଘାଗରା, ବଡ଼, ସାନ, ଛୋଟ ସବୁ ଅଛି।
କ'ଣ କଲୁ ସେ ତ ଛୋଟଟା?
ଏଇଠି ଏଇଠି ଏପଟେ ଠାକୁର ଅଲରେଡ଼ି ସବୁ ସଜା ସରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଟିକନିକ୍ କରି ଦେଖାଉଛି ଭଲସେ। ଏଇ ପୁରା ପିଠା, ମିଠା, ରସଗୋଲା ସବୁ ଖାଉଛନ୍ତି। ରସଗୋଲା ବା ଲକ୍ଷ୍ମୀଙ୍କୁ ଦିଆଯାଏ। ଲକ୍ଷ୍ମୀଙ୍କୁ ଦଉନ ରସଗୋଲା?
ରସଗୋଲା।
ଦେଇଛ ତ?
ହଁ, ସବୁ ଲକ୍ଷ୍ମୀ।
ଏଇଠି ମୁଁ ହେଲେ ଏଇଠି ଭୋଗ ଦିଅ।
ଜଗନ୍ନାଥ।
ସରିଗଲା ପୂଜା। ଘର ଠାକୁର ପୂଜା ସରିଗଲା। ଏବେ ସାନ ଭାଇ ଯେଉଁ ନୂଆ ମୂର୍ତ୍ତି ଅଛି, ତାଙ୍କୁ ପୁରା ଭଲସେ ସଜେଇବ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ସଜଉଛି। ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ସେ ଜଗନ୍ନାଥଙ୍କୁ ଡ୍ରେସ୍ ପିନ୍ଧାଏ। ମୁଁ ବି ସେମିତି ଭଲସେ ପିନ୍ଧେଇ ପାରେନି। ମୁଁ ତ ଆକ୍ଚୁଆଲି ସୁଭଦ୍ରାଙ୍କୁ ଉତ୍ତରୀ ବି ଭଲସେ ପିନ୍ଧେଇ ପାରେନି, ଯେହେତୁ ତାଙ୍କର ହାତ ନାହିଁ, ମୋତେ ପିନ୍ଧିବା ଭାରି କଷ୍ଟ ହୁଏ। କିନ୍ତୁ ସେ ବହୁତ ବଢ଼ିଆ ଭାବରେ ପିନ୍ଧେଇ ଦିଏ। ତ ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସଜଉଛି। ଆଉ ସଜେଇ ସାରିଲା ପରେ ଲୁକ୍ ତ ଆପଣମାନେ କାଲି ଦେଖିଥିବେ, କାଲିର ଭିଡ଼ିଓରେ ବହୁତ ହି ସୁନ୍ଦର ଲାଗୁଥିଲେ। ଆଉ ତାଙ୍କୁ ମାନେ ଜାଣିଥିବେ ଜଗନ୍ନାଥ ସୁଭଦ୍ରାଙ୍କୁ କି ବଳଭଦ୍ରଙ୍କୁ, ତାଙ୍କୁ ଯଦି ଭଲସେ ସଜେଇ ଦେଇକି ବସେଇଦେବ, ଆଖି ଲାଖିଯିବ, ଆଖି ହଟେଇବାକୁ ଇଚ୍ଛା ହେବନି। ତ ସେମିତି ହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ ଲାଷ୍ଟରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି କେମିତି ଦେଖାହେଉଛନ୍ତି। ଆଉ ମୋତେ ନିହାତି ଜଣେଇବେ କେମିତି ଲାଗୁଛି ଫଟୋ, ମୋତେ ନିହାତି ଜଣେଇବେ ମାନେ ତାଙ୍କ ସାଜସଜ୍ଜା କେତେ ସୁନ୍ଦର ଲାଗୁଛି। ସୁଭଦ୍ରାଙ୍କୁ କେମିତି ତୁ ପିନ୍ଧଉ? ମୁଁ ପିନ୍ଧେଇ ପାରେନି। ମୁଁ ସୁଭଦ୍ରାଙ୍କୁ ଉତ୍ତରି ପିନ୍ଧେଇନି। ଆଚ୍ଛା, ଏମିତି କରିଦେବୁ, ଉପରଟା ମୁକୁଟ ସହିତ ଖପେଇ ଦେବୁ। ମୁକୁଟ ପିନ୍ଧିଦେଲେ। ଟିକେ ଟେକିକି ରଖ ମୁକୁଟଟା, ଆଗଟା ଟେକିକି ରଖ।
ଠିକ ଅଛି।
ନା ଲୁଚି ଯାଉଛି?
ଜମା ନୁହେଁ, ଠିକ ଅଛି, ପରଫେକ୍ଟ ଅଛି।
ପୁରା ରାଜା। ଗୀତ ନାଇଁ ନା, ମୁଁ କାଳିଆ ରାଜାର ପ୍ରଜା। କଣ ଭୁଲିଯାଇଛି, ବଢ଼ିଆ ଗୀତଟେ ଅଛି। ସୁଭଦ୍ରା ବି ପଗଡ଼ି ପିନ୍ଧିଥିଲେ। ଗାଇଲ ଗୋଟେ ଜଗନ୍ନାଥ ଗୀତ, ଜଗନ୍ନାଥ ଗୀତ ଗାଇଲ। ଗୋଟେ ଜଗନ୍ନାଥଙ୍କ ଗୀତ ଗାଇଲ।
ଜଗନ୍ନାଥ ମୁଁ ଗାଇବି।
ଗୀତ।
ତମେ କହିଥିଲ କି?
କି ସୁନ୍ଦର ଦିଶୁଛି ରେ କାଳିଆ ମୁଁ ଗୀତଟା ଭୁଲି ଯାଇଛି। ବଢ଼ିଆ ବଢ଼ିଆ ଗୀତ ଅଛି। ପ୍ରତି ଏଥିରେ ସେ ସଜେଇଲା, ପ୍ରତି ଏଥିରେ ଗୀତ ଗୋଟେ ଗୋଟେ ମୁଁ କରୁଥିଲି, ଶୁଣିଥିଲି।
ହଉ, ଠିକ ଅଛି।
ମନେ ନାହିଁ। ଉଠ ଉଠ ଉଠ, ମୁଁ ତାଙ୍କୁ ଟିକେ ଦେଖେ।
ବଳଭଦ୍ରଙ୍କର ଆଉ ଟିକେ ମୁକୁଟଟା।
ମୁକୁଟଟା ଉପରକୁ ଉଠିବ କହୁଛି ବା, ଶୁଣୁନି।
ଟେକି ଦେ ଆଉ ଟିକେ।
ଆଗଟା ଟେକି ଦେ।
ଆଉ ଏଇଟା ଦେଖିଲେ, ଏଇଟା ବା ଇଏ ହଉନି। ଠିକ
ପୁରା
ଟିକେ ଟେକି ଦେ ଆଉ ଟିକେ।
ଦେଖାଯାଉଛି।
କାଳିଆ ରାଜାର ପ୍ରଜା। ଫାଇନାଲି ସାଜସଜ୍ଜା ଆମର ସରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ତ ନିଜେ ଆଖି ଆଗରେ ବର୍ତ୍ତମାନ ଦେଖୁଥିବେ। ଆଉ ମୋତେ ତ ମାନେ ଚାହିଁକି ରହିବାକୁ ଇଚ୍ଛା ହେଉଛି। ତାଙ୍କର ଯେଉଁ ମାନେ ହାରଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ସବୁ କାମ ସରିଲା ପରେ ଏବେ ଟିଫିନ୍ କରିବା ଟାଇମ୍। ସମସ୍ତେ ଟିଫିନ୍ କରିସାରିଛନ୍ତି ଆଉ ସାନ ଭାଇକୁ ମୁଁ ଅଲରେଡ଼ି ପିଠା କରି ଦେଇସାରିଲିଣି। ତ ମୁଁ ଏବେ ପିଠା ଖାଇବି। ପିଠା ପଞ୍ଚାମୃତ ସକାଳେ ଭୋଗ ହେଇଥିଲା, ତା ସହିତ ଫଳମୂଳ ମିଠା ଯାହା ବି ଭୋଗ ଲାଗିଥିଲା ସବୁ ମୋ ପାଇଁ ଅଛି, ମୁଁ ଖାଇବି। ତ ଦେଖିବା ଚାଲନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ସକାଳ ପହରୁ ଆଜି ବର୍ଷା ଢାଳୁଛି ଯେ କମିବାର ନାଁ ଧରୁନି। ଆସୁଛି ତୁହାକୁ ତୁହା ମାନେ ପୁରା ଢାଳି ଦେଇକି ଯାଉଛି। କିନ୍ତୁ ବାହାରିବୁ କୁଆଡ଼େ ଯିବାକୁ ଚାହିଁବୁ, ଟୋଟାଲ୍ ଯାଇ ହେବନି, ଏତେ ଜୋର ବର୍ଷା ହେଉଛି। ତ ଆଜି ଆମର ଫାଇନାଲ୍ ଘରେ ଡିସିସନ୍ ହେଲା, କିଛି ରୋଷେଇ ହେବନି, ତ ଆମେ ମନ୍ଦିରରୁ ଖାଇବା ଆଣିବୁ। ମୋତେ ଇଚ୍ଛା ହେଲା ଟିକେ ଅବଢ଼ା ଖାଇବାକୁ, ଆଉ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଅବଢ଼ା ଖାଇବା। ସେଥିପାଇଁ ବାପା କହିଲେ କି ଆମର ଏଇଠି ଜଗନ୍ନାଥ ମନ୍ଦିର ଅଛି, କହିଲେ ଜଗନ୍ନାଥ ମନ୍ଦିରରୁ ଯାଇକି ନେଇ ଆସିବ ପ୍ରସାଦ ଆଉ ଘରେ ଖାଇବ। କେହି ବି ମାନେ ଆଉ ରୋଷେଇ କରିବାକୁ ମନା କରିଦେଲେ, କେହି ରୋଷେଇ କର।
ତ ତାପରେ ଯେଉଁ ବର୍ଷା ହେଉଛି, ଇଚ୍ଛା ହେଉନି କିଛି କରିବାକୁ, ଖାଲି ବର୍ଷା ପରେ ବର୍ଷା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ତ ଭାଇ ଅଲରେଡ଼ି ଯାଉଛି ଆଣିବାକୁ ପ୍ରସାଦ। ଏଇଟା ତାଙ୍କର ପ୍ରସାଦ କାଉଣ୍ଟର ସେପଟଟା। ମୁଁ ବି ବହୁତ ବର୍ଷ ପରେ ମନ୍ଦିରକୁ ଆସିଛି, ହେଲେ ଜଗନ୍ନାଥ ତ ନାହାନ୍ତି, ସେ ତ ମାଉସୀ ମାଙ୍କ ମନ୍ଦିରରେ। ଚାଲନ୍ତୁ, ପ୍ରସାଦ ନେଇକି ପଳାଇବା। ବର୍ଷା ପୁଣି ଟିକେ କମିଛି, ପୁଣି ଢାଳିବ। ଭାବୁଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ତ କାହିଁକିନା ଏତେ ବର୍ଷା ହେଉଛି, ଆମକୁ ଜଲ୍ଦି ପ୍ରସାଦ ନେଇ ଘରେ ପହଞ୍ଚିବାର ଅଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଛୋଟ ଲାଇକ୍ଟେ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ପାଇବ। ଠିକ୍ ଅଛି, ରହିଲି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।